ବର୍ତ୍ତମାନ ଆମେ ଯିବା ୱାନ୍ ଆଣ୍ଡ ଓନ୍ଲି ଭକ୍ତି ଭାଇଙ୍କ ପାଖକୁ। ତମେ ଖାଇଛ କ'ଣ ସକାଳୁ?
ମୁଁ ସକାଳୁ ଦହିବରା ଖାଉଛୁ, ଆଳୁଦମ ଦହିବରା ଖାଉଛୁ।
ଆଉ ଯୋଉ ଖାଇସାରିଛ, ପେଟ ଫୁଲ ହେଇଛି ନା?
ଭୋକ, ଆହୁରି ଭୋକ ଲାଗିଲା।
ଗୋଟେ ଧର୍ମ ସଙ୍କଟରେ କ୍ୱେଶ୍ଚିନ୍ ପକେଇବି ତମକୁ, ପଚାରିବି। ସବୁଠୁ ଭଲ ଆମ ସେଇଟା ରିଆଲିଟି କହିବ, ମୁଁ କାହାକୁ ଟିକେ କାହାକୁ ପକେଇ କହିବନି।
ଆମ ସମସ୍ତେ
ସବୁଠୁ କୋଉଟା ଭଲ ଲାଗେ, କାହାର ଆକ୍ଟିଂ ଭଲ ଲାଗେ ସବୁଠୁ, କାହାର dedication, ସବୁ।
ସମସ୍ତ ସମସ୍ତ ସମସ୍ତଙ୍କ ଚରିତ୍ରକୁ ମାନେ ଠିକ ଠାକ କରନ୍ତି। ତମେ ତମ ଚରିତ୍ରକୁ ଦଶଟା ତମେ ତମ ଚରିତ୍ରକୁ ଠିକ ଠାକ ଜଗିଛ।
ମୁଁ ଭାବିଲି ମୋ ନାଁ କହିବ।
ଆଉ ଟିକେ ବିରାଟ ତା ଚରିତ୍ରକୁ ଠିକ ଠାକ ଜଗିଛି, ମୁଁ ବି ମୋ ମାମୁଁ ଚରିତ୍ର ଜଗିଛି, ଜ୍ୟୋତିକା ତା ଚରିତ୍ର ଜଗିଛି, ଆମର ଆତୁ ତା ଚରିତ୍ର କଲୁ, ତୁ ଉମା ତ ବଢ଼ିଆ କରୁଛି। ତାପରେ ବୈତାଳ ତା କେଲା ସମସ୍ତେ ସମସ୍ତଙ୍କ ଜାଗାରେ ଭଲ କରୁଛନ୍ତି।
ତାପରେ ବର୍ତ୍ତମାନ ଆମେ ଯିବା ୱାନ୍ ଆଣ୍ଡ ଓନ୍ଲି ବିରାଜ ଦାଦାଙ୍କ ପାଖକୁ। ବିରାଜ ଦାଦା, ବିରାଜ ଦାଦା, ବିରାଜ ଦାଦା, ବିରାଜ ଦାଦା, କ'ଣ କହିବା ଭିଉର୍ସ ମାନଙ୍କୁ, କ'ଣ କରିବା, ମୁଁ କିଛି ବୁଝିପାରୁନି।
ପ୍ରଥମେ ଭିଉର୍ସ ମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଇବି ଏଇଥିପାଇଁ, କାହିଁକିନା ତାଙ୍କ ପାଇଁ ଆମେ, କାହିଁକିନା ଦର୍ଶକ ବିନା କଳାକାର ମାନେ କେହି ଚିହ୍ନନ୍ତିନି, ଜାଣନ୍ତିନି। ଆଉ ସର୍ବପ୍ରଥମେ ଗୋଟେ କଥା କହିବି, ଆମ ସିରିଏଲକୁ ପ୍ରଥମେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଡେଲି ଦେଖନ୍ତୁ। ସୋମବାରରୁ ଶନିବାର ରାତି 8ଟା ବେଳେ ଦେଉଛି ଆମ ସିରିଏଲ ଝିଅ ଆମର ନୂଆ ବୋହୂ।
ନୂଆ ବୋହୂ।
ଆମ ସାମ୍ନାରେ ଆମ ହିରୋ ଅଛନ୍ତି, ବହୁତ ଭଲ ଆକ୍ଟିଂ କରୁଛି।
ଜୟ ଜଗନ୍ନାଥ ମହାପ୍ରଭୁ।
ଆଉ ବହୁତ ମନ ଦେଇ କାମ କରୁଛି। ହିତେଶା ବି, ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ଭଲ ଲାଗୁଛି। ମନ ଦେଇକି ବହୁତ କାମ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଆଉ ଫାଷ୍ଟ ତ କରିବି, ଏ ବର୍ଷର ଆୱାର୍ଡ଼ଟା ଆମର ହିତେଶାକୁ ମିଳୁ ଆଉ
ସିଏ ଗଲା ବୋଲି ହେଲା।
ଦୀପକୁ ବି ମିଳୁ। ଆଉ ବେଷ୍ଟ କମେଡ଼ିଆନ ଆୱାର୍ଡ଼ଟା ଏଥର ମୁଁ ବହୁତ ଆଶା ରଖିଛି ମୋ ମାମୁକୁ ମିଳୁ।
ଖାଇଛ କ'ଣ ସକାଳୁ?
ସକାଳୁ ଆଜି ଦହିବରା ଖାଇଛି।
ଦହିବରା ଖାଇଛି ଟିକେ?
ହଁ, ଦହିବରା ସକାଳୁ ମସ୍ତ।
ମାନେ କଟକ ଟୋକା ମାନେ ଦହିବରା ଖିଆ ମସ୍ତ।
ଯୋଉଦିନ ସକାଳୁ ଜଲ୍ଦି ଉଠିଥିବି, ଦହିବରା ଠିକ ମୋର 10ଟା।
କଟକରେ ଆକ୍ଚୁଆଲି ଯୋଉ ଜାଗାରେ ଦହିବରା ଖାଇବ, ସବୁଠାରୁ ଭଲ।
ନା, ମୋର ଅଛି, ଟାଇମିଂ ଅଛି। ଦିନ 10ଟା ଯଦି କ୍ରସ୍ କଲା, ତାହେଲେ ମୋତେ କେବଳ ମୁସଲିମ ନହେଲେ ଓଟ୍ସ।
ସକାଳ କେମିତି ତାକୁ ଖାଅ?
କ୍ଷୀରରେ ଭେଦେଇକି।
ଯଦି ଖାଲି ଖାଇଦେବା?
ଖାଲି ଖାଲି କିଛି
ଭଲ, ମୁଁ ତ ଖାଲି ଖାଇଦେଲି ଦିନେ ତ ଭଲ ଲାଗୁଥିଲା।
ହଁ।
ହଁ, ତ ଖାଇଲି। ସେ ରାକେଶ ଆମର ଗୋଟେ ପିଲାଟେ ଆଣିଥିଲା, ଆମର କହିଲା ମୁସଲିଟା ଖା। ମୁଁ ମୁସଲି ଜଣକୁ କହିଲି, ସେ ଆଣିଦେଲା।
କାହିଁକି, ଆଜି ଚାଲୁନ, ଆଜି ମୁଁ କିଣିଦେବି।
କୋଉଠି କଣ ମୁଁ
ତ କିଣା କିଣି ହେବେ ମୁସଲି ବର୍ତ୍ତମାନ। ବର୍ତ୍ତମାନ ଆମେ ଯିବା ସେଟ୍ ଭିତରକୁ, କ'ଣ ଚାଲିଛି କ'ଣ ନାହିଁ ଟିକେ ଦେଖିଦବା। କ'ଣ କରୁଛ ତମେ?
ମୁଁ ସିରିଏଲ ଦେଖୁଥିଲି।
ଗୋଡ଼ ଖଣ୍ଡିଆ କେମିତି ହେଲା?
ମୁଁ ମୁକାବିଲା ପ୍ରାକ୍ଟିସ୍ କରୁଥିଲି ଡାନ୍ସ।
କେମିତି ଖଣ୍ଡିଆ ହେଲା?
ଝୁଣ୍ଟିଗଲି।
କୋଉଥିରେ?
ଶାଢ଼ୀରେ।
କେମିତି ଲାଗିଲା?
ଇଏ କି
କୋ କୋ ଗୋଟେ କମ୍ପ୍ଲିଟ୍ କରୁନ କଥାଟା।
ନା, କାଟିଲା ଆଉ କେମିତି ଲାଗିଲା?
ରକ୍ତ ବାହାରିଲା ଜୋରରେ? କାନ୍ଦିଲ? କେମିତି କାନ୍ଦିଲ? ତାପରେ କଣ ହେଲା? ଖଣ୍ଡେଇ ସାରିଲା ପରେ କଣ କରାହେଲା?
ପଳେଇଲି।
ହସ୍ପିଟାଲ କିଏ ନେଇଗଲା?
ଆରେ, ତୁ କାହା ପୁଅ ପଚାରିଲେ ସେ ତା ବାପାକୁ ଭାଇ।
ଡ୍ରେସିଂ କଲା ବେଳେ କଣ କରୁଥିଲ? ମୁଁ କଣ ପଚାରୁଥିଲି?
ମୁଁ ହଁ, ଏଇଟା ଗୋଟେ କି ପାଗଳ। ମୁଁ ଡ୍ରେସିଂ କରୁଛି, ସିଏ ମତେ ପଚାରୁଛି, ଏଇଟା କଣ, ଏଇଟା କଣ?
ଆଉ ସବୁ ଭଲ?
ବହୁତ ବଢିଆ ଆମ ସିରିଏଲ।
ଭାଇ, ତମେ କଣ ମେକଅପ୍ ଫେକଅପ୍, ତମେ ଏମିତିରେ ଗୋରା ଟୋକାଟା, ମେକଅପ୍ କଣ ପାଇଁ ନଉଛ ତମେ?
ଅଭିନୟ କରିବାକୁ ଗଲେ ଯାହାହେଲେ ଟିକେ ମୁହଁରେ ଲଗେଇବା ଦରକାର, ଟିକେ ପାଉଡର ଟିକେ ଯାହାହେଲେ ଲାଗିବା ଦରକାର। ମେକଅପଟା ଯେହେତୁ ଆମର ଅଭିନୟର ଗୋଟେ ଅଙ୍ଗ, ଲାଗିବା ଦରକାର ବୋଲି ମୁଁ ନଉଛି ଆଉ।
ତାପରେ ଆମେ ଯିବା ମୋ ରାଜା ଭାଇ ପାଖକୁ। ରାଜା ଭାଇ।
ସିରିଏଲ କଥା, ମୋର ଦେଢ଼ ବର୍ଷ ନା ଦେଢ଼ ମାସ ହବ ମୋର ପଡ଼ିନଥିଲା, ଆଜି ପଡ଼ିଲା। ଆଜି ସମସ୍ତେ ମୋତେ ନୂଆ ନୂଆ ଲାଗୁଛନ୍ତି, ମୁଁ ସେଥିପାଇଁ ବହୁତ ନର୍ଭସରେ ବସିଛି।
ନର୍ଭସରେ ଏ ଭାଇ, ଏତେ ବଡ଼ ଚେନ୍ଟା କଣ 100 ତୋଲା?
ନା, ସତ ସତ, ତମେ ପିନ୍ଧିନା, ସତ ମୁଁ ପିନ୍ଧିବି।
ହଁ, ଦେଖନ୍ତୁ କିଏ ଏଠି ଟୋଟାଲ ବୈଶାଖ ମିରରଟା ହଟଉନୁ।
ମୁଁ ଗୋଟେ ଆଖିରେ ଲାଇନର ଲଗାଉଛି, ଗୋଟେ ଆଖିରେ ଲଗେଇନି, ତାହେଲେ କଣ ଦେଖାଯିବି? କାଣି ଦେଖାଯିବି?
ନା ନା, ତୁ ଭଲ।
ତାହେଲେ ଟିକେ ମତେ ସୁନ୍ଦର ହବାକୁ ତ at least.
Okay, carry on. ଏବେ ଆସିବେ ନାନୀ ଲାଉ।
ନମସ୍କାର।
କଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି, ମୋ ହାତ ବହୁତ ପେନ୍ ହେଉଛି। ପୁରା ସୁନ୍ଦର ଦେଖାଉନି? ବୋଧେ ସବସ୍କ୍ରାଇବ କରିବେ ୟୁଟ୍ୟୁବ ବୋଧେ ଏଇଟା ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପୁରା ଝାରଖାରା କରିଦେବେ।
ଆଉ ଆମ ସିରିଏଲ ଦେଖିବେ ରାତି 8ଟା।
ଆମ ସିରିଏଲ 8ଟାରେ ଦେଖିବେ ଆଉ ରିପିଟ୍ ଦେଖିବେ 11ଟା, ଆଉ ସକାଳେ ଦଉଛି କେତେବେଳେ ମୁଁ ଜାଣିନି, ବଟ୍ ଦେଖିବେ।
Okay, bye bye.
Bye bye.
ତାପରେ ବର୍ତ୍ତମାନ ଆସିବା ଆମେ ଖୁଡ଼ି ପାଖକୁ। ଖୁଡ଼ି, ତ କଣ କହିବାକୁ ଚାହିଁବ ତମେ?
ପ୍ରଥମେ ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ଲାଜ ଖୁଡ଼ି ସୁନ୍ଦର ଦେଖାଯାଉଛି।
ସୁନ୍ଦର ନା ଗେଣ୍ଡା ହେଇଗଲେଣି, ସୁନ୍ଦର କଣ ଦେଖାଯାଉଛି?
ଆମେ ଖାଉଛ, ପିଉଛ, ଶୋଉଛ, ଆଉ କଣ?
କହୁଛି ଗେଣ୍ଡା ମାନେ ବହୁତ ସୁନ୍ଦର।
ନାନୀ ବି ତ ଗେଣ୍ଡା ନା?
ମା ଝିଅ ଗେଣ୍ଡା ଗେଣ୍ଡା।
ଖୁଡ଼ି।
ଆମର ହଁ, ଆମେ ମାନେ ଗେଣ୍ଡି, ରାଇଟ୍। ଶୁଣନ୍ତୁ, ରାଜ ରାଜେନ୍ଦ୍ର ଗୋଟେ ଜିନିଷ ନୋଟିସ୍ କରିଛନ୍ତି, ରାଜ ରାଜେନ୍ଦ୍ର ବଳିଆ ଶ୍ୱଶୁର, ସରି, ମାନେ ଆମ ବଳିୟାର ସିଂ ଫ୍ୟାମିଲିର ଯେତିକି ବୋହୂ ସବୁ ଯାକ ଖାଇ ପିଇକି ଗୁଦୁଲ ଗୁଦୁଲ ତନ୍ଦୁରୁସ୍ତ।
ବର୍ତ୍ତମାନ କିଏ ଆସିଲେ ଦେଖନ୍ତୁ। ବର୍ତ୍ତମାନ
ମୁଁ ନିଆଁ ଲଗେଇଦେବି।
ବର୍ତ୍ତମାନ ହେଲା ଏଇଟା।
ମୁଁ ବହୁତ ରାଗିଛି, ମୋ ସାଙ୍ଗରେ ଏବେ କଥା ହବନି। ଆସୁ ସବୁବେଳେ ଜୋତା ଆମ ଦୁଆର ମୁହଁରେ ରଖୁଛି।
ଆରେ, ତମେ ଯେମିତିଆ ତମ ଝିଅକୁ ଶିକ୍ଷା ଦେଇଛ, ସେ ତ ସେମିତିଆ ବଢିବ ନା।
ବିଲକୁଲ ନୁହଁ। ଏ ଶିକ୍ଷା ତମେ କେବେ କାହାକୁ ଦେଇନ?
ମୁଁ ଶିକ୍ଷା ଯାହା ଦେବି, କଣ ତୁ ବି ସେୟା ଶିଖୁଛୁ କି? ତୁ ବି ତ ଶିଖୁନୁ ତ। କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ଟିକେ ବଢେଇବା ଦରକାର, ଯେମିତିକି ଆମେ ନମ୍ବର 1 ସିରିଏଲ ହେବାକୁ ଚେଷ୍ଟା କରିବୁ। ଆଉ ଆଗକୁ ପରିବାର ଆୱାର୍ଡ ମଧ୍ୟ ଆସୁଛି।
ହଁ, ପରିବାର ଆୱାର୍ଡ ଆଣିବା ପାଇଁ ଆମର ଚେଷ୍ଟା ଚାଲିଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି। ମାନେ ମତେ ବି ଲାଗିଲାନି, ଆମର ଯୋଉ ପରିବାର ଆୱାର୍ଡର ଡାନ୍ସ ଥିଲା, ମୁଁ କେମିତି କରୁଥିଲି, ସେ ଯିଏ କୋରିଓଗ୍ରାଫର ଆସି ମତେ କହୁଛନ୍ତି, "ବହୁତ ବଢିଆ କିଆ ତୁମେ।" ମାନେ ଏଇଟା ଗୋଟେ, ମାନେ ମୁଁ ଜୀବନରେ ଏମିତି ମୁଁ ନାଚି ପାରେନି, ତମେ ଭଲ ଭାବେ ଜାଣିଥିବ। ସିଏ ଉଠିକି ଆସି କହିଲେ, "ଦୀପୁ, ବଢିଆ କିଆ ତୁମେ।"
ତାହେଲେ ଏମିତି ସମସ୍ତଙ୍କ ଚେଷ୍ଟା ଭିତରେ ଲଗନ ରହିବା ଦରକାର, କ୍ୟାରେକ୍ଟର ଭିତରେ ପଶିକି ରହିବା ଦରକାର, ଯୋଉଥିରେ କି ନିହାତି ଫୁଟିକି ସ୍କ୍ରିନରେ ଦେଖାଯିବ।
ଠିକ ଅଛି, ବାଏ। ବର୍ତ୍ତମାନ ମେନ୍ କ୍ୟାରେକ୍ଟର ଯିଏ ଆସିବେ, ମୋ ଜେଜ।
ଖାଲି ଦେଖନ୍ତୁ, ସିରିଏଲକୁ ଏନ୍ଜୟ କରନ୍ତୁ, ମୋ ନାତିକି ଭଲ ପାଆନ୍ତୁ।
ତ ଏମିତି ସବୁ କଥା। ଆମେ ଏମିତି ସେଟ୍ରେ ରହୁ, ଏମିତି ସେଟ୍ରେ ପରସ୍ପରକୁ ଭଲ ପାଉ, ଏମିତି ସବୁ ଚାଲେ। ଏଇଟା ହେଉଛି ଆମ କଷ୍ଟ୍ୟୁମ୍ ରୁମ୍। ଏଇଠି ଆମର କଷ୍ଟ୍ୟୁମ୍, ମାନେ ଭଲରେ ତ ମୁଁ ଦେଖେଇ ପାରୁନି, ସବୁ ଅଛି ଏ ଭିତରେ, ସବୁ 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 ଅଛି। ଆଣ୍ଡ ଏମିତି ସବୁ ଚାଲେ ଆମର ସୁଟିଂ। ଆଜି ସୁଟିଂ, ମୋ କଥା ପର୍ସନାଲି କ'ଣ ନା, ମୁଁ ୱାନ୍ସ କାମ ଷ୍ଟାର୍ଟ ହେଲା ମାନେ ମୁଁ ଚାଲିଥିବି, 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 କାମ କରୁଥିବି। ରହିଗଲା ମାନେ ମୋତେ ଇରିଟେଟ୍ ଲାଗେ କାମ। ମାନେ I love, I enjoy my work. ମୋ କାମକୁ ବହୁତ ଏନ୍ଜୟ କରି କରେ ମୁଁ। ୱାନ୍ସ କାମ ଷ୍ଟାର୍ଟ ହେଲା ମାନେ କାମ ହିଁ କାମ ହିଁ କାମ ହିଁ। ମୁଁ ଆମ ଅସଂଖ୍ୟ ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି, ସମସ୍ତେ ଆମ ଶୋ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ରାତି ଅନିଦ୍ରା ହେଇ କାମ କରୁଛୁ। ଆଉ କେଉଁ ଚ୍ୟାନେଲକୁ ଯିବା ଦରକାର ନାହିଁ। ଟୋଟାଲ ତରଙ୍ଗ, ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ତରଙ୍ଗ ଚ୍ୟାନେଲ, ଆମ OTV channel ସଦାବେଳେ ଆପଣମାନଙ୍କର ଥିଲା, ଆପଣମାନଙ୍କର ଅଛି ଆଉ ଆପଣମାନଙ୍କର ହେଇ ହିଁ ରହିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।